ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୋମବାର ପୂର୍ବାହ୍ନରେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଏହି ପ୍ରସଙ୍ଗରେ ଦଳର ବରିଷ୍ଠ ନେତା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 25 ବର୍ଷରେ ଓଡ଼ିଶା ବହୁ ଉପରକୁ ଉଠିବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଛି। ମହିଳାମାନେ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ଲୋକେ ରୋଜଗାର ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ, କିନ୍ତୁ ଯେଉଁଭଳି ବିକାଶର ଶୀର୍ଷରେ ପହଞ୍ଚିବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ରାଜ୍ୟରେ ଶିଶୁ ମୃତ୍ୟୁହାର 36% ରହିଛି, କିନ୍ତୁ ଗୁଜୁରାଟରେ ଏହା 23% ରହିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଆଉ କାହା ସହ ଦେଖିବାକୁ ମିଳୁନାହାନ୍ତି, କେବଳ ଜଣଙ୍କୁ ତାଙ୍କ ସହ ଦେଖିବାକୁ ମିଳୁଛି। ତାଙ୍କୁ ଏକ ପ୍ରକାର ବନ୍ଦୀ କରାଯାଇଛି। ବ୍ୟକ୍ତିଗତ ଭାବେ ମୋତେ ଏହା ବହୁତ ବାଧୁଛି। ଆମ ପରିବାର ସହିତ ତାଙ୍କର ପୁରୁଣା ସମ୍ପର୍କ। ନବୀନ ବାବୁ କ୍ୟାପଚର ହେବା ଯୋଗୁଁ ଓଡ଼ିଆ ଅସ୍ମିତା ବିପଦକୁ ଠେଲି ହୋଇଯାଉଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ବିଜେଡି ସରକାର ପକ୍ଷରୁ କୁହାଯାଉଛି ପରିକ୍ରମା ପ୍ରକଳ୍ପକୁ ବିଜେପିର ବରିଷ୍ଠ ନେତାମାନେ ବିରୋଧ କରୁଛନ୍ତି। ବିଜେପି ସରକାର ରାଜନୀତି କରୁଛି, କିନ୍ତୁ ବିଜେପି ବିକାଶର କାର୍ଯ୍ୟକୁ ବିରୋଧ କରୁନାହିଁ, ଏହାର ପ୍ରକ୍ରିୟାକୁ ବିରୋଧ କରୁଛି। ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ 42,000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ପରିକ୍ରମା ପ୍ରକଳ୍ପର ଡିପିଆର୍ କାହିଁକି ଭୁଲ ହେଲା? ଯେଉଁ ପ୍ରାଚୀନ ମନ୍ଦିର ଭଙ୍ଗା ହେଲା ତାହା କେବେ ନିର୍ମାଣ ହେବ? ପ୍ରକଳ୍ପରେ ହୋଇଥିବା ଖର୍ଚ୍ଚ କେବେ ସାର୍ବଜନୀନ କରାଯିବ? ରାମ ମନ୍ଦିର ଖର୍ଚ୍ଚ ହୋଇଥିବା ଟଙ୍କା ଲୋକମାନଙ୍କ ଦାନରେ ତିଆରି ହୋଇଛି। ତେବେ ଆରମ୍ଭରୁ ସାମ୍ବାଦିକ ସମ୍ମିଳନୀରେ ବିଜେପି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପ୍ରସଙ୍ଗ ଉଠାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଯେତେବେଳେ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିଲା। ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ, ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା ପାଇଁ କିଏ ଦାୟୀ? ଏହି ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରହିଛି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ, ଯାହା କହୁଛୁ ତାହା କରିବୁ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।